ନମସ୍କାର। ଆଜି କାର୍ତ୍ତିକ ମାସର ପୂର୍ଣ୍ଣିମା ଅବସରରେ ବାରିପଦାର ପ୍ରତ୍ୟେକ ମନ୍ଦିରରେ ଜନଗହଳି ଲାଗି ରହିଥିଲା। ସମସ୍ତେ ସକାଳୁ ବୋଇତ ବନ୍ଦାଇ ସମସ୍ତ ମନ୍ଦିର ପରିଭ୍ରମଣରେ ଯାଇଥିଲେ। ତେବେ ଆସନ୍ତୁ ଦେଖିବା।
ଏ ମନ୍ଦିର ବହୁତ ମାହାତ୍ମ୍ୟ ରହିଛି। ମା କିଚକେଶ୍ୱରୀ, ମୟୂରଭଞ୍ଜ ଲୋକଙ୍କୁ ଯାହାକୁ ବି ପଚାରିବେ, ମା କିଚକେଶ୍ୱରୀଙ୍କ ନାଁ ଆଗରେ ଆସିବ। ଆଉ
ଏଟା ମାନେ ପୂର୍ବପୁରୁଷରୁ ଚାଲି ଆସୁଛି। ବାରିପଦା କ'ଣ, ଅଲ୍ ଓଡ଼ିଶାରେ ଆମର ଚାଲିଛି।
ଜ୍ୱାଳାମୁଖୀ ଠାକୁରାଣୀ ହେଉଛନ୍ତି ସୁନାର ମନ୍ଦିର। ତାଙ୍କର ଉପରେ ମନ୍ଦିର ଗୋଟେ ଆଗରୁ ଥିଲା ରାଜାଙ୍କର।
ମନ୍ଦିର, ଅମ୍ବିକା ମନ୍ଦିର, ଜଗନ୍ନାଥ ମନ୍ଦିର, ଶୀତଳା ମନ୍ଦିର।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଜୟ ମା। ତେବେ ଏଇଠି ଜଣେ ଭାଇଙ୍କୁ ଦେଖାହେଲା, ଟିକେ କଥା ହେବା। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା?
ଆଦିତ୍ୟ ସିଂହ।
ଆଉ ଆପଣ ଫ୍ୟାମିଲି ସହ ବୁଲିବା ପାଇଁ ଆସିଛନ୍ତି?
ଫ୍ୟାମିଲି ସହ ଆସିଛୁ ଆଜି କାର୍ତ୍ତିକ ପୂର୍ଣ୍ଣମୀରେ। ଆଜି ସବୁ ମନ୍ଦିର ଦର୍ଶନ କରିକି ଆଜି ବହୁତ ଖୁସି ଲାଗିଲା।
ଆଜି ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ହଜାର ହଜାର ଲୋକ ବୁଲୁଛନ୍ତି, ଏଇଟା ସବୁ ବର୍ଷ ଏଇଭଳିଆ ଚାଲେ ନା?
ନା, ସବୁ ବର୍ଷ ଏଭଳିଆ ଚାଲେ ମୟୂରଭଞ୍ଜ।
କେମିତି ସବୁ କାର୍ତ୍ତିକ ପୂର୍ଣ୍ଣିମା ଏଠି ଲୋକ ମାନନ୍ତି ବାରିପଦାରେ?
କାର୍ତ୍ତିକ ପୂର୍ଣ୍ଣିମା ଆକ୍ଚୁଆଲି ଆମର ଏଠି ଯେଉଁ ହୁଏ, ଭୋର ଭୋର ଲୋକ ଡଙ୍ଗା ଭସାଣି କରନ୍ତି ବୋଇତ ବନ୍ଦାଣ କରିକି। ତାପରେ ଯେ ଯାହାର ସମସ୍ତେ ପରିବାର ସହ ସପରିବାର ସହ ଆସିକି ମନ୍ଦିର ଦର୍ଶନ କରନ୍ତି, ସବୁ ଦେବାଦେବୀକୁ ଦର୍ଶନ କରନ୍ତି, ପୂଜା କରନ୍ତି। ଆଉ ମନ୍ଦିରର ସାଜସଜ୍ଜା ଇଏ ସବୁ ଭିଡ଼ ରହିଥାଏ। ଆଉ ସମସ୍ତେ ଦର୍ଶନ କରିକି ଫେରନ୍ତି ଆଉ ମାଆଙ୍କ ଆଶୀର୍ବାଦ ନେଇ।
ଆଚ୍ଛା, ଆପଣ ଏକା ଆସିଛନ୍ତି ନା?
ମୁଁ ମୋ ୱାଇଫ୍କୁ ମିଶି।
ପରିବାର ସହ ଆସିଛନ୍ତି। ପ୍ରାୟ ସମସ୍ତେ ପରିବାରକୁ ନେଇ
ସମସ୍ତେ ନେଇକି ଆସନ୍ତି। ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସନ୍ତି। ଆଉ ଜନଗହଳି ତ ଦେଖୁଥିବେ, ରାସ୍ତାରେ ବହୁତ ଭିଡ଼ ବି ଲାଗି ରହିଛି। ଆଉ ସବୁ ମନ୍ଦିରରେ ତ ପ୍ରବଳ ମାତ୍ରାରେ ଭିଡ଼ ଲାଗିଛି ଏବେ ବି।
ଆଉ ଇଏ ମନ୍ଦିର କ'ଣ?
ଏ ମନ୍ଦିର ବହୁତ ମାହାତ୍ମ୍ୟ ରହିଛି। ମା କିଚକେଶ୍ୱରୀ, ମୟୂରଭଞ୍ଜ ଲୋକଙ୍କୁ ଯାହାକୁ ବି ପଚାରିବେ, ମା କିଚକେଶ୍ୱରୀଙ୍କ ନାଁ ଆଗରେ ଆସିବ। ଆଉ ମାଙ୍କର ପାଇଁ ମୟୂରଭଞ୍ଜ ଆଜି ଡିଷ୍ଟ୍ରିକ୍ଟ ରହିଛି।
ବହୁତ
ବହୁତ ବର୍ଷ ପୁରୁଣା, ରଜା ରାଜୁଡ଼ା ଅମଳରୁ ଏ ମାଙ୍କର ଏଠି ମୂର୍ତ୍ତି ପୂଜା ପାଉଛନ୍ତି।
ମାନେ ରଜାଙ୍କର ପର୍ସନାଲ ମନ୍ଦିର?
ରଜାଙ୍କର ପର୍ସନାଲ କହିଲେ ଅତ୍ୟୁକ୍ତି ହେବନି କିଛି। ଆଉ ରଜାଙ୍କର ପୁରା ଏଠି ଯାହାର ତାଙ୍କର ଯାହା ବି କାମ କାର୍ଯ୍ୟ ହୁଏ, ଏଠି ସବୁ ସମ୍ପାଦନ ହୁଏ। ଆଉ ରଜା ରାଜୁଡ଼ା ଅମଳରୁ ପୂଜା ତାଙ୍କର ନୀତିକାନ୍ତି ରହି ଆସିଛି ସବୁ। ଆଉ।
ଆମର ଏଇ ଯୋଉ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣ ପ୍ରତ୍ୟେକ ବର୍ଷ ଆସନ୍ତି ନା ଏଇ ବର୍ଷ ଆସନ୍ତି?
ସବୁ ବର୍ଷ।
ଏମିତି କ'ଣ ପ୍ରତ୍ୟେକ ବର୍ଷ ପ୍ରବଳ ଭିଡ଼ ହୁଏ?
ପ୍ରବଳ ଭିଡ଼ ହୁଅନ୍ତି। ସବୁ ଠାକୁର ମନ୍ଦିର ଆମେ ଯାଉ, ବୁଲାବୁଲି କରୁ, ଠାକୁର ଦର୍ଶନ କରୁ, ତାପରେ ପ୍ରସାଦ ପାଉ, ପାଇକି ବହୁତ ଆନନ୍ଦରେ ଆମେ ଘରକୁ ଯାଉ।
ତେବେ ଏଇ ଯୋଉ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ନୀତିଟା ଏବେ ବି ଚାଲିଛି ବାରିପଦାରେ?
ଏଟା ମାନେ ପୂର୍ବପୁରୁଷରୁ ଚାଲି ଆସିଛି। ବାରିପଦା କ'ଣ, ଅଲ୍ ଓଡ଼ିଶାରେ ଆମର ଚାଲିଛି।
ଏବେ ଆପଣ ଡଙ୍ଗା ଭସେଇଛନ୍ତି ଆଜି?
ଆଜ୍ଞା।
ଆଉ ମନ୍ଦିର, ସବୁ ମନ୍ଦିର ବୁଲୁଛନ୍ତି?
ସବୁ ମନ୍ଦିର ବୁଲିକି ଆସିଲେଣି।
ତେବେ ଏମିତି ସମସ୍ତେ ତାହେଲେ ଠାକୁର ଦର୍ଶନ କରନ୍ତି। ଦର୍ଶନ କରିବା ଦ୍ୱାରା କେମିତି ଫିଲ୍ ହୁଏ?
ମାନେ ମନଟା ଅତି ଅଶୋଭ ଲାଗେ, ମନଟା ବହୁତ ପବିତ୍ର ଲାଗେ, ଆଉ ମାନେ ଚଳଚଞ୍ଚଳ ଲାଗେ ମନଟା। ମାନେ ଭଗବାନଙ୍କୁ ଦର୍ଶନ କଲେ ମୁଁ ଯେମିତି କିଛି ଗୋଟେ ପାଇଯାଇଛି, ମୁଁ ଭଗବାନଙ୍କୁ ଦର୍ଶନ କରିଛି, ମୁଁ ସବୁ କିଛି ପାଇଯାଇଛି। ଆଉ ଏତିକି ଠାକୁର ପାଖରେ ଗୁହାରି କରେ ଯେ ମୋ ପିଲା ଛୁଆମାନେ ସବୁ ଭଲରେ ଥାଆନ୍ତୁ, ଜଗତର ଯେତେ ମାନବିକ ଅଛନ୍ତି ପଶୁ ପକ୍ଷୀ ସେମାନଙ୍କୁ ପ୍ରଭୁ ଭଲରେ ରଖନ୍ତୁ, କେବେ ବି କିଛି ଅନିଷ୍ଟ ନ ହଉ, ଅନିଷ୍ଟ ନ ହଉ, ଠାକୁରଙ୍କୁ ଏତିକି ମୋର କାମନା।
ତେବେ ଆପଣଙ୍କ ନାମଟା କହିଲେ?
ମୋ ନାଁ ହେଉଛି ଶୈଳବାଳା ଦାସ, ଘର ବାରିପଦା।
ବହୁତ ବହୁତ ଧନ୍ୟବାଦ। ହଁ ଛୁଆ, କେମିତି ଅଛ?
मैं तो ठीक हूँ।
आपका नाम क्या है?
मेरा नाम शुभम कुमार दास है। मैं बारिपदा में रहता हूँ।
और ये घूमने आए हो?
ये जो इधर जो प्रसाद मिल रहा है उसे लेने आए थे और घूमने भी आए थे।
और मंदिर?
मंदिर तो हम कई सारे घूम चुके हैं अभी।
कितना मंदिर घूम चुके हैं?
अभी तो कम से कम 6-7 हो गया मंदिर घूमे हुए।
फिर अभी बाकी है?
हाँ, और भी कई सारे मंदिर बाकी है।
सब घूम के जाएंगे ना?
हाँ।
और क्या कर रहे हो, पढ़ाई?
पढ़ाई तो ठीक से कर।
कौन सा क्लास में हो?
मैं भी 5 क्लास में।
अच्छा, आपका नाम क्या है?
मेरा नाम शुभम कुमार दास।
बहुत बहुत धन्यवाद।
କିଛି ଦିଅ ଖାଲି ନବ।
Hare Hare Rama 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 Hare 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 Krishna Hare Krishna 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 Hare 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 Rama Hare Rama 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 Hare Hare. Hare Krishna Hare Krishna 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 Hare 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 Rama Hare Rama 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 Hare Hare. Hare Krishna Hare Krishna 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 Hare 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 Rama Hare Rama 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 Hare Hare. Hare Krishna Hare Krishna.
ଲାଇଭ୍ ଚାଲିଥିଲା ସେତେବେଳେ।
ସେମିତି ଆସିବ।
ତକ ଧର ଛୋଟକା। ବୁଢୁକେ ଧର ତକ ହଉଛି। ମାନେ ଠିଆ ହେଇଗଲି।
ଦେଖିବା ଛୁଆ, ଇଆଡ଼େ ଚାହିଁଲ।
ଗାଧୁ ଗାଧୁ କରୁଛି। ଗାଧୁ ଗାଧୁ କରିବା, ଗାଧୁ କରିବା, ଗାଧୁ ଗାଧୁ ଗାଧୁ।
ଏଇଠି ଜଣେ ଛୁଆ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଛୁଆ, ତୁମ ନାଁ କ'ଣ?
ସୁହାନା।
ଆଉ ଏ ବର୍ଷ ପ୍ରଥମେ ଆସିଛ ନା ଆଗରୁ ବି ଆସିଥିଲ?
ଆଗରୁ ବି ଆସିଛି।
ତାହେଲେ ବାରିପଦାରେ ଭିଡ଼ଟା କେମିତି ହେଉଛି ପୂର୍ଣ୍ଣିମାରେ?
ଏଇଠି ପୂର୍ଣ୍ଣିମାରେ।
ଆଉ କେଉଁ କେଉଁ ମନ୍ଦିର ସବୁ ବୁଲିଲ?
ସବୁ ମନ୍ଦିର ବୁଲି ସାରିଲେଣି ନା, ଏଇଠୁ ଆଇଲେ ତାପରେ ଜଗନ୍ନାଥ ମନ୍ଦିର ବି ଯିବି। ସବୁ ମନ୍ଦିର ବୁଲି ସାରିଲେଣି ନା, ଏଇଠୁ ଆଇଲେ ତାପରେ ଜଗନ୍ନାଥ ମନ୍ଦିର ବି ଯିବି।
ବଡ଼ ଜଗନ୍ନାଥ ମନ୍ଦିର ବାକି ରହିଛି। ଆଚ୍ଛା, କେତେ ସକାଳୁ ବାହାରିଲଣି?
7ଟା, 6:30 ସେମିତି ଆଉ।
ଆଉ କିଏ କିଏ ଆସିଛନ୍ତି ସାଙ୍ଗରେ?
ବାପା ଆଉ ମୁଁ।
ଦୁଇ ଜଣ ଆସିଛ। ଆଉ ଇଏ ମନ୍ଦିର ନାଁ କ'ଣ ଜାଣିଛ?
ଜ୍ୱାଲାମୁଖୀ।
ଜ୍ୱାଳାମୁଖୀ। ଆଉ ମନ୍ଦିର ବିଷୟରେ କିଛି ଜାଣିଛ?
ସେମିତି ତ।
ଜାଣିନ କିଛି? ହଁ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଦିଦିଙ୍କୁ ଦେଖାହେଲା, ତାଙ୍କ ସହିତ ଟିକେ କଥା ହେବା। ଦିଦି, ନମସ୍କାର।
ନମସ୍କାର।
ପ୍ରଥମେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାମ ସୁଧାମୟୀ ଦାସ। ବାରିପଦା ଘର, ଜ୍ୱାଳାମୁଖୀ ମନ୍ଦିର ପଛପଟେ ମୋ ବାପାଙ୍କ ଘର। ଶାଶୁଘର ହେଉଛି ଆମର 10 ନମ୍ବର ୱାର୍ଡ଼ ନମ୍ବର 10, ସୂର୍ଯ୍ୟ ନିବାସ ପାଖରେ।
ଆମ ସାହି।
ଆପଣଙ୍କ ସାହି।
ହଁ, ଠିକ୍ ଅଛି। ଯାଉ, ଯଦି ଆପଣଙ୍କ ବାପ ଘର ଏଇଠି, ତାହେଲେ ଆପଣ ଏଇଠି ବଢ଼ିଥିବେ। ଏବେ ଜ୍ୱାଳାମୁଖୀଙ୍କର ଯେଉଁ ମନ୍ଦିର, ତା ବିଷୟରେ ଯଦି କିଛି ବି ଜାଣିଛନ୍ତି ଟିକେ ଅଧେ।
ଜ୍ୱାଳାମୁଖୀ ଠାକୁରାଣୀ ହେଉଛନ୍ତି ସୁନାର ମନ୍ଦିର। ତାଙ୍କର ଉପରେ ମନ୍ଦିର ଗୋଟେ ଆଗରୁ ଥିଲା ରାଜାଙ୍କର ଇଏ ଘରକୁ ଗୋଟେ ବନ୍ଧୁକ ଗୋଟେ ଥିଲା ଇଏ, ଯଦି ସେଠିକି
କେହି ଟଚ୍ କରେ?
ଟଚ୍ କରେ, ତାହେଲେ ସେଠି ସେ ଗୁଳିଟା ସେଠି ଫୁଟୁଥିଲା। ସେଟା ସେବେ ଏମିତି କାଳକ୍ରମେ ସେ ତାକୁ ଗୋଟେ ବିଲେଇ ଥରେ ଲାଗିଲା, ସେ ଫୁଟିଗଲା ପରେ ତାକୁ ସେଠୁ ସେଟା ଖୋଲି ନିଆହେଇଛି ବର୍ତ୍ତମାନ।
ଆଚ୍ଛା, ଆଉ ମୂର୍ତ୍ତି ବି କ'ଣ ଅଷ୍ଟଧାତୁ ନା ନବଧାତୁରେ?
ଅଷ୍ଟଧାତୁ।
ଅଷ୍ଟଧାତୁ ନିର୍ମିତ। ତେବେ ଏଇଟା କେତେ ବର୍ଷ ହେଲାଣି ଆପଣ ଆସନ୍ତି ନା ପ୍ରତ୍ୟେକ ବର୍ଷ?
ନା, ମୁଁ ତ ଜନ୍ମ ମୋର ଏଇଠି, ବାପଘର ଏଇଠି।
ହଁ ଯେ, ସବୁ ବର୍ଷ ଆସନ୍ତି କି?
ସବୁ ବର୍ଷ ଆମେ ଆସୁ।
ଆଜି କେଉଁ କେଉଁ ମନ୍ଦିର ଯାଇଥିଲେ?
ଆମେ ବର୍ତ୍ତମାନ ଅମ୍ବିକା ମନ୍ଦିର ଆଉ ରାଧାମୋହନ ମନ୍ଦିର, ତାପରେ ମାରୱାଡ଼ି ମନ୍ଦିର, ତାପରେ ଏଠିକି ଆସିଛୁ ପୁଣି ଜଗନ୍ନାଥ ମନ୍ଦିର, ଏମିତି ହେଇକି ସବୁ ମନ୍ଦିର ଗୋଟେ ବୁଲି ବୁଲିକି ଯିବୁ ଆଉ।
ନା, ଆଜି ଗୋଟେ ଦିନ ସମ୍ପୂର୍ଣ୍ଣ ମନ୍ଦିର ବୁଲାଯିବ।
ଆଜ୍ଞା।
ରାନ୍ଧାବଢ଼ା?
ରନ୍ଧାବଢ଼ା ଆଜି ଆମର ଗୋଟେ ମିଟିଂ ଅଛି, ସେଠି ଆମର ଖିଆପିଆ ହେବ, ସେଠି ସବୁ କରିବ। ମୟୂରୀ ପ୍ରୋଗ୍ରାମ ହେଉଛି ମୟୂରଭଞ୍ଜରେ।
ଓହୋ, ମୟୂରୀ ହେଉଛି ନା? ଆଚ୍ଛା।
ମୟୂରଭଞ୍ଜରେ ମୁଁ ସେଠି ମେମ୍ବର ଅଛି। ଆଉ ମିଷ୍ଟର ମୁଁ ଦୁଇ ଜଣ ଯାକ ଯିବୁ, ସେଠି ଯାଇକି।
ବହୁତ ବହୁତ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ। ଫୋନ୍ କରି କହିବ। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା ଟିକେ କହିଲେ?
ଯଶୋବନ୍ତ ସାହୁ।
ଆଉ
କୋଟା, ୱାର୍ଡ଼ ନମ୍ବର 26, ବାରିପଦା।
ତେବେ ଆପଣ ପ୍ରତ୍ୟେକ ବର୍ଷ ଏଇଭଳି ଆସନ୍ତି ନା ଏଇ ବର୍ଷ ଫାଷ୍ଟ?
ନା, ଏଠି ସବୁ ବର୍ଷ ଆସେ।
ସବୁ ବର୍ଷ ଆସନ୍ତି। ଆଉ କେଉଁ କେଉଁ ମନ୍ଦିର ସବୁ ଆଜି ବୁଲିଲେ?
ସବୁ ମନ୍ଦିର, ଅମ୍ବିକା ମନ୍ଦିର, ଜଗନ୍ନାଥ ମନ୍ଦିର, ଶୀତଳା ମନ୍ଦିର ଆଉ ରାଧାମୋହନ ମନ୍ଦିର, ଏଇ ଆମର ଶିବ ମନ୍ଦିର, ସବୁ କଥା।
ସବୁ ବୁଲିଲେ। ଆଉ ଭିଡ଼ କେମିତି ଅଛି?
ଭିଡ଼ ସବୁଆଡ଼େ ବହୁତ ଭିଡ଼, ସବୁଠୁ ବେଶୀ ଭିଡ଼ ଅଛି ଅମ୍ବିକା ମନ୍ଦିର।
ଆଉ ଜଗନ୍ନାଥ ମନ୍ଦିର। ହଉ, ବହୁତ ବହୁତ ଧନ୍ୟବାଦ ଭାଇ। ମାଉସୀ।
ଚାଲ।
ସବୁ ବାହାରିବ।
ଠିଆ କରିକି, ଠିଆ କରିକି, ଠିଆ।
ମାଡ଼ିଦେଲି।
ଧର।